ଆପଣ ଦେଖୁଛନ୍ତି, ଇଏ ହେଉଛି ମହାରାଜା ହଲ୍ ଭିତର ଦୃଶ୍ୟ। କୋଭିଡ଼-19 ଗାଇଡ଼ଲାଇନ୍କୁ ଏଠି ଫଲୋ କରାଯାଇଛି। ମୁଁ କ୍ୟାମେରା ପର୍ସନ ମାନସକୁ ଅନୁରୋଧ କରିବି, ସେ ଦେଖିବେ ସିଧାସଳଖ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସକୁ ଏଠି ମେଣ୍ଟେନ୍ କରାଯାଇଛି। କାରଣ ଗୋଟିଏ ଚେୟାର ଆପଣ ଦେଖିପାରୁଛନ୍ତି ସିଲ୍ ରହିଛି ଆଉ ଗୋଟେ ଚେୟାର ଖୋଲା ରହିଛି। ପ୍ରତି ଧାଡ଼ିରେ, ପ୍ରତି ରୋରେ ଯଦି ଆପଣ ଦେଖିବେ, ସେଇଭଳି ଚିତ୍ର ଦେଖିବାକୁ ଆପଣଙ୍କୁ ମିଳିବ। କାରଣ ସାନିଟାଇଜ୍ କଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ସବୁକିଛିକୁ ମେଣ୍ଟେନ୍ କରାଯାଇଛି। ହଲ୍ ତରଫରୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। କାରଣ ସରକାର ଯେଉଁ ଗାଇଡ଼ଲାଇନ୍ ଭିତରେ ହଲ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ହଲ୍ ମାଲିକ ଏବଂ ହଲ୍ର ଯେଉଁମାନେ କର୍ମଚାରୀ ରହିଲେ, ସେମାନେ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି। କାରଣ ସୋସିଆଲ ଡିଷ୍ଟାନ୍ସ ହେଉଛି ମୁଖ୍ୟ କଥା। କୋଭିଡ଼-19 ନେଇ ଯେଭଳି ଭାବରେ ଗୋଟେ ଚେୟାରକୁ ସିଲ୍ କରାଯାଇଛି, ଗୋଟେ ଚେୟାର ଖାଲି ରହିଛି, ଅର୍ଥାତ୍ ଜଣେ ଯଦି ଗୋଟେ ଚେୟାରରେ ବସିବ, ଆଉ ଗୋଟେ ଚେୟାର ଛାଡ଼ି ଆଉ ଜଣେ ବସିପାରିବ, ଏଭଳି ବ୍ୟବସ୍ଥା ଭିତରେ କରାଯାଇଛି। ମାନସ, ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ହଲ୍ କର୍ମଚାରୀ ରହିଛନ୍ତି। ସୋସିଆଲ ଡିଷ୍ଟାନ୍ସ ଏବଂ ଏଇ ଯେଉଁ କୋଭିଡ଼-19 ଗାଇଡ଼ଲାଇନ୍ ଭିତରେ କେମିତି କ'ଣ ଆପଣ ମ୍ୟାନେଜ୍ କରୁଛନ୍ତି, ଆଜି ଯେହେତୁ ପ୍ରଥମ ଖୋଲିଛି?
ହଁ, ଚାଲିଛି, ଲୋକଙ୍କୁ ବୁଝାବୁଝି ହେଇକି ବସା ବସି।
ଠିକ୍ ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍, ଲୋକ ଯେଉଁମାନେ ଦର୍ଶକ ଆସୁଛନ୍ତି କେତେ ସହଯୋଗ କରୁଛନ୍ତି?
ସମସ୍ତେ ମିଶି ସହଯୋଗ କରୁଛୁ।
ହଲ୍କୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରାଯାଇଛି, ପରିଷ୍କାର ପରିଚ୍ଛନ୍ନତା ଭିତରେ। କାରଣ ଦୀର୍ଘ ଦିନ ଧରି ହଲ୍ ବନ୍ଦ ଥିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସାନିଟାଇଜ୍ କରାଯାଇଛି, ତାପରେ ହଲ୍କୁ ଖୋଲାଯାଇଛି। ଆଜ୍ଞା, ଆପଣଙ୍କଠୁ
ଶୋରେ ସାନିଟାଇଜ୍ କରାଯାଉଛି।
ଗୋଟେ ଶୋ ପରେ ହଲ୍କୁ ପୁନଃ ସାନିଟାଇଜ୍ କରାଯାଉଛି।
ତାପରେ ଆଣି ଲୋକ ଛଡ଼ା ହେଉଛି ଭିତରକୁ।
ଲୋକଙ୍କର ସହଯୋଗ ବି ଆପଣମାନଙ୍କ ପ୍ରତି ରହୁଛି?
ଅଛି, ବହୁତ ସାହାଯ୍ୟ କରୁଛନ୍ତି ଲୋକମାନେ।
ଯେଉଁ ଚେୟାର ଗୁଡ଼ିକ ସିଲ୍ କରାଯାଇଛି, ଆମେ ଦେଖୁ ସେଠି କେହି ବସୁନାହାନ୍ତି, ଗୋଟେ ଚେୟାର ଛାଡ଼ିକି ବସୁ
କରୁଛୁ। ପ୍ରତି ଶୋରେ କେହି ନ ବସିବା ପାଇଁ ଆମେ ବି ସୁବିଧା କରୁଛୁ। କିଛି ଅସୁବିଧା ହେଲେ କିଛି ଆମକୁ ଲୋକ କହୁଛନ୍ତି, ଭାଇ, କୌଣସି ପ୍ରୋବ୍ଲେମ୍ ହେଲେ ଆମକୁ କହୁଛନ୍ତି, ଆମେ ସାହାଯ୍ୟ କରୁଛୁ ଲୋକଙ୍କୁ।
ଆଜି ପ୍ରଥମ ଦିନ, କେତେ ସଂଖ୍ୟାରେ ଦର୍ଶକ ଆଜି ହେଉଛନ୍ତି?
ଆଜି ଫାର୍ଷ୍ଟ ଟାଇମ୍, ଲୋକ ଜାଣିନାହାନ୍ତି, ଆସୁଛନ୍ତି ଆସ୍ତେ ଆସ୍ତେ।
ଆଗକୁ ଫିଲ୍ମ ଚାଲିବ, ହଲ୍ ଚାଲିବ, ଦର୍ଶକ ଆସିବେ, ଆପଣଙ୍କର ଆଶା ରହିଛି?
ଆଶା ଅଛି, ବହୁତ ଆଶା ଅଛି।
ଧନ୍ୟବାଦ ମାନସ। ପିକ୍ଚର ଆରମ୍ଭ ହେବା ପୂର୍ବରୁ କିଛି ଦର୍ଶକ ମଧ୍ୟ ରହିଛନ୍ତି, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେଇଯିବା ଯେ କିଭଳି ଭାବରେ ସେମାନେ ଆସିଛନ୍ତି। ମୁଁ ଆଶା କରିବି ଯେ ଅନେକ ଦର୍ଶକ ଆମ ସହିତ ରହିଛନ୍ତି। ସାର୍, ଆପଣ ଫିଲ୍ମ ଦେଖିବାକୁ ଆସିଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ଭିତରେ ହିଁ ଏସବୁ ବନ୍ଦୋବସ୍ତ କରାଯାଇଛି, ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି ସାର୍?
ହଁ।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଛି। ଇଏ ଯେଭଳି ଭାବରେ ହଲ୍ ତରଫରୁ କୋଭିଡ଼-19ର ଗାଇଡ଼ଲାଇନ୍କୁ ଫଲୋ କରାଯାଇଛି, ସବୁକିଛି ଠିକ୍ଠାକ୍ ବନ୍ଦୋବସ୍ତ ହେଇଛି?
ହଁ, ଠିକ୍ ଅଛି ଏବେ।
ଫିଲ୍ମ ଆଗକୁ ଚାଲିବ, କିଛି ଅସୁବିଧା ନାହିଁ। ଦର୍ଶକ ଆସିବା ପାଇଁ ଆପଣ ଅପିଲ କରିବେ ଯେ ଦର୍ଶକ ଆସନ୍ତୁ ହଲ୍କୁ, ସବୁ ପ୍ରକାର ବନ୍ଦୋବସ୍ତ ହଲ୍ ତରଫରୁ କରାଯାଉଛି?
I guess so.
Thank you. ନିଶ୍ଚିତ ଭାବରେ ଆହୁରି ଅନେକ ଦର୍ଶକ ମଧ୍ୟ ରହିଛନ୍ତି, ଆମେ ଟିକେ ତାଙ୍କ ସହିତ କଥା ହେଇଯିବା। ଆପଣଙ୍କୁ ଠିକ୍ଠାକ୍ ଲାଗୁଛି ଯେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ହଲ୍?
ଆଜ୍ଞା ହଁ, ଠିକ୍ ଅଛି ସାର୍।
କୋଭିଡ଼ ଗାଇଡ଼ଲାଇନ୍କୁ ଠିକ୍ ଭାବରେ ଏଠି ପାଳନ କରାଯାଉଛି?
ଠିକ୍ ଅଛି ଆଜ୍ଞା, ଯେଉଁଭଳି କୋଭିଡ଼-19 ମାନିବା କଥା, ଠିକ୍ ଅଛି ସେଭଳି।
ଲୋକେ ଫ୍ୟାମିଲି ଧରି ଆସିପାରିବେ ଫିଲ୍ମ ଦେଖିବା ପାଇଁ ଏବଂ କୋଭିଡ଼-19 ଗାଇଡ଼ଲାଇନ୍ ଭିତରେ, ସୋସିଆଲ ଡିଷ୍ଟାନ୍ସିଂ ଭିତରେ ଫିଲ୍ମ ଦେଖିପାରିବେ। ହଲ୍ ତରଫରୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣଙ୍କୁ ଠିକ୍ ଲାଗୁଛି?
ହଁ, ଠିକ୍ ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବରେ ମାନସ, ଆମେ ଦେଖୁଛନ୍ତି, ଆମେ ଯେଉଁଭଳି ଭାବରେ ଯେଉଁ ଚିତ୍ର ଦେଖୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ସାନିଟାଇଜେସନ୍ କଥା କୁହନ୍ତୁ, ଠିକ୍ ଭାବରେ ଗୋଟିଏ ଗୋଟିଏ ଦର୍ଶକ ଆସୁଛନ୍ତି ଜଣଙ୍କ ପରେ ଜଣେ। ଯେତେବେଳେ ଆଜିଠୁ ହଲ୍ ଖୋଲିଛି, ଏଇ କଥା ହିଁ ଆମେ କହିପାରିବା ଯେ କୋଭିଡ଼-19 ଗାଇଡ଼ଲାଇନ୍ ଭିତରେ ହିଁ ସମସ୍ତଙ୍କର ସହଯୋଗ ରହିଛି। ହଲ୍ର କର୍ମଚାରୀ କୁହନ୍ତୁ, ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ଠିକ୍ ଭାବରେ ଉତ୍ତମ ବନ୍ଦୋବସ୍ତ ଭିତରେ କିଭଳି ଭାବରେ ହଲ୍ ଚାଲିପାରିବ, ସିନେମା ଶିଳ୍ପ ବଞ୍ଚିପାରିବ, କର୍ମଚାରୀ ବଞ୍ଚିପାରିବେ, ମାଲିକ ବଞ୍ଚିପାରିବେ। କାରଣ ଯେତେବେଳେ ସିନେମା ଶିଳ୍ପ ବନ୍ଦ ହେଇଯାଉଛି, ଆପଣ ଜାଣନ୍ତି ଯେ ଅନେକ କିଛି କ୍ଷତି ସହୁଛନ୍ତି ସିନେମା ହଲ୍ର ମାଲିକମାନେ। ଆର୍ଟିଷ୍ଟଙ୍କଠୁ ଆରମ୍ଭ କରି ସିନେମା ହଲ୍ର କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ହଲ୍ ଖୋଲିଛି ଖୁସି ପ୍ରକାଶ କରିଛନ୍ତି ଏବଂ ସମସ୍ତେ ମଧ୍ୟ ନିଜ ପରିବାର ପ୍ରତିପୋଷଣ କରିପାରିବେ। ଇଏ ହେଉଛି ପ୍ରଥମ କଥା। କିନ୍ତୁ ସବୁକିଛି କୋଭିଡ଼ ଗାଇଡ଼ଲାଇନ୍ ଭିତରେ ହିଁ ଆମକୁ ଚାଲିବାକୁ ପଡ଼ିବ। ଯେଉଁ ଚିତ୍ର ମହାରାଜା ହଲ୍ ଭିତରେ ଦେଖିବାକୁ ମିଳୁଛି, ସମସ୍ତେ କୋଭିଡ଼-19 ଗାଇଡ଼ଲାଇନ୍ ଭିତରେ ହିଁ, କୋଭିଡ଼-19 ଗାଇଡ଼ଲାଇନ୍କୁ ମାନିକି ହିଁ କିଭଳି ଭାବରେ ହଲ୍ ଚାଲିପାରିବ, ଦର୍ଶକ ଆସିବେ, ଫିଲ୍ମ ଦେଖିପାରିବେ, ମନୋରଞ୍ଜନ କରିପାରିବେ, ଇଏ ବ୍ୟବସ୍ଥା କରାଯାଇଛି। ମହାରାଜା ହଲ୍ ପରିସରରୁ କ୍ୟାମେରା ପର୍ସନ ମାନସ ବିକ୍ରମ, ନ୍ୟୁଜ୍ 6 ଓଡ଼ିଆ।
ଆମେ ଆଜ୍ଞା ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଯାହା ଆମେ 100% ପାଳନ କରୁଛୁ। ସାନିଟାଇଜର ମେସିନ୍ ଲଗେଇଛୁ ଆଉ ହଲ୍ ସାନିଟାଇଜିଂ କରିଛୁ, ଭିତର ବାହାର ସବୁ କରିଛୁ। ତାପରେ ସିଟ୍ ଗୁଡ଼ାକ ଭିତର ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଗୋଟେ ସିଟ୍ ପରେ ଗୋଟେ ସିଟ୍ ତାକୁ ବି କରିଛୁ। ଭିତରେ ଏଣ୍ଟ୍ରି କଲାବେଳକୁ ସେଠି ଯେଉଁ ଟେମ୍ପରେଚର୍ ପାଇଁ ତାକୁ ବି କରୁଛୁ। ଆଉ ଯେଉଁମାନେ ମାସ୍କ ନ ଆଣିଛନ୍ତି ତାଙ୍କୁ ମାସ୍କ ଦେଉଛୁ। ଏଇଭଳିଆ କରିକି ଚଲେଇଛୁ ଆଉ।
ଯେଉଁଠି ଟିକେଟ୍ କାଉଣ୍ଟର ରହିଛି ଆପଣଙ୍କର, ସେଠି 6 ଫୁଟର ଦୂରତା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କେମିତି କରାଯିବ?
ତା ପାଇଁ ବି ବନ୍ଦୋବସ୍ତ କରୁଛୁ। ଆମର ସିକ୍ୟୁରିଟି ଯିଏ ଅଛି ତାକୁ ବି କହିଛୁ, ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ବି ତାକୁ ଜଗିକି ସେୟା ଚଲେଇଛନ୍ତି।
ହଲ୍ ଭିତରେ ଆମେ ଦେଖୁଥିଲୁ ଏବେ ଯେ ଗୋଟିଏ ସିଟ୍କୁ ସିଲ୍ କରାଯାଇଛି। ଗୋଟିଏ ସିଟ୍ ଛାଡ଼ିଦେଲେ ପୁଣି ଆର ସିଟ୍ରେ ଆପଣ ବସିପାରିବେ, ମଝି ସିଟ୍ଟା ହିଁ ସିଲ୍ କରାଯାଇଛି, କାରଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ପାଇଁ ସେଠି ମଧ୍ୟ ଆପଣ ଚେଷ୍ଟା ନିଶ୍ଚିତ ଭାବରେ ହଲ୍ ଯେତେବେଳେ ଆଜି ପ୍ରଥମ ଦିନ ଓପନ୍ ହେଲା, ଲୋକ ଆସୁଛନ୍ତି, ଦର୍ଶକ ଆସୁଛନ୍ତି।
ଠିକ୍ ଆଜ୍ଞା।
ଆଗକୁ ସିନେମା ଶିଳ୍ପ ବଞ୍ଚିବ, ସିନେମା ଶିଳ୍ପର ଯେଉଁମାନେ ନିର୍ଭର କରନ୍ତି କର୍ମଚାରୀ, ହଲ୍ କର୍ମଚାରୀ, ଏମାନେ ବଞ୍ଚିବେ। ତ ଏ ଆଶା ଆପଣ ଦେଖିପାରୁଛନ୍ତି?
ତ ସେ ବଡ଼ ଆଶା ଆମର, କିନ୍ତୁ ସେଇଟା ଅଡ଼ିଏନ୍ସଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ଭାବୁଛି ଆସ୍ତେ ଆସ୍ତେ ସୁଧୁରିବ।
ଧୀରେ ଧୀରେ ଆଗକୁ ଆପଣଙ୍କ ହାତରେ ଫିଲ୍ମ ଆସିବ ଏବଂ ଫିଲ୍ମ ରିଲିଜ୍ ଯେଉଁ ମାତ୍ରାରେ ହେବ, ଲୋକ ମଧ୍ୟ ସେ ମାତ୍ରାରେ ଆସିବେ, କାରଣ ଆପଣମାନଙ୍କ ବନ୍ଦୋବସ୍ତ ଲୋକଙ୍କୁ ହଲ୍ ମୁଖୀ କରିବ ବା ହଲ୍ ମୁହାଁ କରିବ।
ଏଇଟା ଆଜ୍ଞା ଆମର ବହୁତ ଆଶା, ବହୁ ଆଶା ଅଛି।
ପୁଣି ଥରେ ଫିଲ୍ମ ଚାଲିବ ପୂର୍ବ ଭଳି, ସିନେମା ଶିଳ୍ପ ବଞ୍ଚିବ।
ହଁ, ଏଇଟା ଆଜ୍ଞା ଆଶା ଅଛି।
ଧନ୍ୟବାଦ ସାର୍, ଧନ୍ୟବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।